ମୁଁ ପଚାରିବାକୁ ଚାହୁଁଛି, ରାଷ୍ଟ୍ରପତି କାହାକୁ ଭେଟିଲେ? ଶିକ୍ଷାମନ୍ତ୍ରୀ କାହାକୁ ଭେଟିଲେ? ତା ଡେଡ୍ ବଡିକୁ ଭେଟିଲେ ନା ତାକୁ ଭେଟିଲେ? ତା ଡେଡ୍ ବଡିକୁ ଭେଟି ଯାଇଥିଲେ। ଆପଣ ଦେଖିଥିବେ, ତରବରିଆ ଭାବେ ଡେଡ୍ ବଡିକୁ ବାହାର କରିଦେଉଥିଲା। ଯାହା ହଉ, କିଛି ବନ୍ଧୁମାନେ ସେଠି ଅଟକେଇଲେ, ତାଙ୍କୁ ବି ଅଟକା ଯାଉଛି। ଆଜି ଏ ବଞ୍ଚିଥିବା ଲୋକ ନୁହେଁ, ସରକାର ମରିଯାଇଛି। ସେ ଝିଅ ସହିତ ସରକାରଙ୍କ ବ୍ୟବସ୍ଥା ମରିଯାଇଛି, ସରକାରଙ୍କର କଳ ମରିଯାଇଛି, ସରକାରଙ୍କର ମୁଖ୍ୟମନ୍ତ୍ରୀ ମରିଯାଇଛନ୍ତି। ଆଉ ସେ ବ୍ୟବସ୍ଥାକୁ ଜଣାଯିବ ଏଠି କରିବା। ଆଜ୍ଞା, ଆପଣ ଦେଖିଥିବେ, ସେ ସାର୍ଙ୍କୁ ନେଇକି ଏବିଭି ବାଲା ତାଙ୍କୁ ଆୱାର୍ଡ ଦଉଛନ୍ତି। ଯଦି କଂଗ୍ରେସର ସେ କାଲି ତା ମା ପାଖରୁ ଗୋଟେ ପ୍ରାୟୋଜିତ ଭାବରେ ଶୁଣୁଛନ୍ତି ଯେ କଂଗ୍ରେସ ଲୋକ, ଯଦି କଂଗ୍ରେସର ଲୋକ ତାହେଲେ ଆପଣ ତାହେଲେ କଂଗ୍ରେସ ପାୱାରଫୁଲ, ତାହେଲେ ଆପଣଙ୍କର ସରକାର ଅଛି, ଆପଣ କାହିଁ ତାକୁ ବାହାର କରୁନାହାନ୍ତି? ଆପଣ କାହିଁ ତା ଉପରେ ଆକ୍ସନ ନେଲେନି? ଆପଣ ଆଜି ଆପଣ ଦେଖିଛନ୍ତି, କାଲି ସବୁ ମନ୍ତ୍ରୀମାନେ ଟ୍ୱିଟ୍ କରୁଛନ୍ତି। ତାହେଲେ ସେତେବେଳେ କ'ଣ ଆପଣ ନେଟ୍ ପ୍ୟାକ୍ ନଥିଲା, ସରିଯାଇଥିଲା, ଆପଣ ଦେଖିନଥିଲେ? କାହିଁ ଆପଣ ସେତେବେଳେ ଟ୍ୱିଟ୍ କରିନଥିଲେ? କାହିଁ ଆପଣ ଦେଖୁନଥିଲେ? ଆଜି ଟ୍ୱିଟ୍ କରିବାକୁ ବାହାରି ଯାଇଛନ୍ତି। ତ ଏ ସରକାରଙ୍କ ବ୍ୟବସ୍ଥା ମରିଯାଇଛି, ବ୍ୟବସ୍ଥାକୁ ଆଜି ଜଳା ହେଉଛି।
ସୌମ୍ୟଶ୍ରୀ ବିଶି ଏବିଭି ସଂଗଠନ ନେତ୍ରୀ ଥିଲା, ସରକାରୀ ଦଳର ଛାତ୍ର ସଂଗଠନ ସେଇଟା। ତାଙ୍କ ପ୍ୟାଡ୍ରେ ଲେଖିକି ସେ ନ୍ୟାୟ ମାଗିଲା। ମୁଖ୍ୟମନ୍ତ୍ରୀ ପାଖକୁ ନଜରକୁ ଆଣିଲେ, ଉଚ୍ଚଶିକ୍ଷା ମନ୍ତ୍ରୀକୁ, ଏସ୍ପିକୁ, ପ୍ରିନ୍ସିପାଲକୁ, ସାଂସଦ ସମସ୍ତ ପାଖକୁ ଯାଇକି ଫେଲର ହେଇକି ଚାପଗ୍ରସ୍ତ ହେଇକି ଆତ୍ମହତ୍ୟା କଲା, ଜୀବନ ଚାଲିଗଲା। ମୁଁ ଖୁଲ୍ଲମ ଖୁଲ୍ଲା ଭାବରେ କହିବି, ଏଥିରେ ବିଜେପି ସରକାର ଏବିଭି ତାକୁ ହତ୍ୟା କରିଛନ୍ତି ଚାପ କରି ଚକ୍ରାନ୍ତ କରିକି। କାରଣ ଗତକାଲି ରାତିରେ ତରବରିଆ ଭାବରେ ବେଆଇନ ଭାବରେ ରାତି 2ଟା 3ଟା ବେଳେ ପୋଷ୍ଟମର୍ଟମ କରିନଥାନ୍ତେ। ଏ ପୂର୍ବ ସରକାର ସମୟରେ ବିଜେପି ଚିତ୍କାର କରୁଥିଲା, କାହିଁକି ରାତି ଅଧରେ ବିଜେଡି ସରକାର ପୋଷ୍ଟମର୍ଟମ କରୁଛୁ ବୋଲି। ଆଜି ଆପଣ କୋଉ ହିସାବରେ ପୋଷ୍ଟମର୍ଟମ କଲେ? କାରଣ ସରକାରର ଭୁଲ, ବିଜେପି ସରକାର ଦାୟିତ୍ୱହୀନତା ପାଇଁ, ମୋହନ ମାଝୀ ଦାୟିତ୍ୱହୀନତା ପାଇଁ ଆଜି ଆଉ ଜଣେ ଭଉଣୀ ସୌମ୍ୟଶ୍ରୀ ବି ଜୀବନ ଚାଲିଗଲା। କେତେ ଜଣ ଜୀବନ ଯିବ ଆପଣ ତ୍ରୁଟି ପାଇଁ? କେତେ ଜଣଙ୍କ ଭୁଲ ପାଇଁ ନାରୀମାନେ ଗଣଦୁଷ୍କର୍ମ ଶିକାର ହେବେ, ଗ୍ୟାଙ୍ଗ ରେପ୍ ଶିକାର ହେବେ, ନିର୍ଯାତନା ହେଇକି ଆତ୍ମହତ୍ୟା କରିବେ? ଏ ସରକାର ମୃତ୍ୟୁ ହୋଇଯାଇଛି ଓଡ଼ିଶାରେ। ଏ ସରକାର ଗୋଟେ ମୁହୂର୍ତ୍ତରେ ଓଡ଼ିଶାରେ ରହିବା ଆବଶ୍ୟକତା ନାହିଁ। ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ମୁଖ୍ୟମନ୍ତ୍ରୀ ପଦରେ ବସେଇଛନ୍ତି, ଗୋଟେ ଅଯୋଗ୍ୟ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଦେଇଛନ୍ତି। ସବୁବେଳେ ଅବ୍ୟବସ୍ଥା। ଗୋଟେ ମୁହୂର୍ତ୍ତରେ ବି ମୁଖ୍ୟମନ୍ତ୍ରୀ ପଦ ରହିବା ଆବଶ୍ୟକତା, ତୁରନ୍ତ ଏମାନେ ପଦରୁ ହଟାନ୍ତୁ, ଓଡ଼ିଶାକୁ ରକ୍ଷା କରନ୍ତୁ।
କିନ୍ତୁ ଏ ରାଜ୍ୟରେ ଆମେ ଆଜି ଯୁବ କଂଗ୍ରେସ ପକ୍ଷରୁ ଭାବୁଛୁ ଯେ ଓଡ଼ିଶାବାସୀ ଭାବୁଛନ୍ତି ଯେ ରାଜ୍ୟରେ ଆଉ ସରକାର ନାହିଁ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଦିନ ଦ୍ୱିପହରେ ମର୍ଡର ହେଉଛି, ରେପ୍ ହେଉଛି, ବାରମ୍ବାର ବାରମ୍ବାର ହେଲା, କିନ୍ତୁ ଗୋଟେ ନିରୀହ ଝିଅର ଜୀବନ ଗଲା। ଏ ସରକାର ମାରି ଦେଇଛନ୍ତି ତାକୁ। 6 ମାସ ହେଲା ସେ ଟର୍ଚର ହଉଥିଲେ, କିନ୍ତୁ ସେ କିଛି କରିପାରିଲେ, ବାଧ୍ୟ ହୋଇକି ସେ ଆତ୍ମହତ୍ୟା କଲେ। ଏ ସରକାର ଯୋଉ ଯାଇଥିଲେ ଦେଖିବାକୁ ତାଙ୍କୁ, ସେ ନିରୀହ ଝିଅକୁ, ସେ ମରିଯାଇଥିଲା। ମିଛରେ କହୁଥିଲେ ରାଷ୍ଟ୍ରପତି ଯାଇଥିଲେ ସେଠିକି, ମନ୍ତ୍ରୀମାନେ ଯାଇଥିଲେ, କିନ୍ତୁ ତାଙ୍କ ଡେଡ୍ ବଡି ଦେଖିବାକୁ ଯାଇଥିଲେ, କିନ୍ତୁ ସେ ଝିଅକୁ ଦେଖିବାକୁ ସେ ଯାଇନଥିଲେ। ଆମେ ଦାବି କରୁଛୁ, ଏ ସରକାର ତିଳମାତ୍ର ରହିବା ସରକାର ନାହିଁ, ଇସ୍ତଫା ତୁରନ୍ତ ଦିଅନ୍ତୁ।